ଶ୍ରୋତା ବନ୍ଧୁ, ସୁଦୂରରୁ ମୋର ଶୁଭେଚ୍ଛା ସାଉଁଟି ନେବେ। ମୁଁ ବାର ବାର ଆପଣମାନଙ୍କ ପାଖକୁ ଏକ ସୁନ୍ଦର ସୁନ୍ଦର ଅଡ଼ିଓ ଆଉ ଭିଡ଼ିଓ ପଠାଉଛି। ମୋ ଦ ଡିଭାଇନ୍ ଥଟ୍ ଓଡ଼ିଆ ପରେ ମୋତେ NN creation Odia ଚ୍ୟାନେଲକୁ ପୁଣି ଆମନ୍ତ୍ରଣ କରାଯାଇଛି। ଏଇ ବିରହ ପ୍ରେମର ସୁନ୍ଦର ସୁନ୍ଦର ଅଧ୍ୟାୟକୁ ମୁଁ ମୋର ସ୍ୱରଚିତ କଲମ ମୁନରେ ଲେଖିଥିବା କବିତା ଗୁଡ଼ିକୁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଜୀବନରେ ଅନେକ ଘାତ ପ୍ରତିଘାତ ଅତିକ୍ରମ କରି ଆଜି ଏଇ ଦୁଃଖ ଜୀବନକୁ ପାଥେୟ କରି ମୁଁ ମୋର ସ୍ୱରଚିତ କବିତା ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଆପଣମାନଙ୍କୁ କେତେ ଖୁସି ଦେଉଛି କି ଆନନ୍ଦ ଦେଉଛି କି ଦୁଃଖ ଲାଗୁଛି କି ବିରହ ଦୁଃଖରେ ମ୍ରିୟମାଣ ହୋଇପଡ଼ୁଛନ୍ତି, ମୋତେ ମତାମତ ଦେଲେ ମୁଁ ବହୁତ ଖୁସି ହେବି। ତେବେ ଏଇ ଅନୁଭବୀ ମଣିଷଟି ଏଇ ବିରହ କବିତାକୁ ଅନୁଭବ କରି ଲେଖିଛି, ଯାହା ଆପଣମାନେ ମତାମତ ଦେବେ। ଏବେ ଏଇ କବିତାଟିକୁ ଆବୃତ୍ତି କରୁଛି, ଶୁଣନ୍ତୁ ଶ୍ରୋତା ବନ୍ଧୁ। ବରଷା ରାତିରେ ଆଉ ଶୀତୁଆ ସଞ୍ଜରେ ଦିଶିଯାଏ ଯେବେ ତମ ମୁହଁ, ବରଷା ରାତିରେ ଆଉ ଶୀତୁଆ ସଞ୍ଜରେ ଦିଶିଯାଏ ଯେବେ ତମ ମୁହଁ, କାହିଁକି ଏମିତି ଦୁଃଖ ଦିଅ ମୋତେ, କାହିଁକି ଏମିତି ଦୁଃଖ ଦିଅ ମୋତେ, ଆଖିରୁ ଝରାଇ ଲୁହ। ଲୁହ ନୁହେଁ ସିଏ ମନର ବରଷା, ଲୁହ ନୁହେଁ ସିଏ ମନର ବରଷା, ଭିଜୁଥାଏ ଦିନ ରାତି, କେତେ ଦିନ ଆଉ ଲୁହରେ ଭିଜିବି, କେବେ ଫେରିବି ମୋ ସାଥୀ। ଲୁହ ନୁହେଁ ସିଏ ମନର ବରଷା, ଭିଜୁଥାଏ କେତେ ଦିନ ରାତି, କେତେ ଦିନ ଆଉ ଲୁହରେ ଭିଜିବି, କେବେ ଫେରିବି ମୋ ସାଥୀ, କେବେ ଫେରିବି ମୋ ସାଥୀ। ବିଶ୍ୱାସ ରଖିଛି ତୁମରି ଉପରେ, ଦିନ ତ ଆସିବ ଫେରି, ବିଶ୍ୱାସ ରଖିଛି ତୁମରି ଉପରେ, ଦିନ ତ ଆସିବ ଫେରି, ସେଇ ଦିନ ଯାଏ ରହିଛି ଅନାଇ, ସେହି ଦିନ ଯାଏ ରହିଛି ଅନାଇ, ନେଇଯିବ ମୋର ହାତ ଧରି, ନେଇଯିବ ମୋର ହାତ ଧରି। ପାରୁନି ମୁଁ ଭୁଲି ଯାଇଛି ତ ଚାଲି, ମୋତେ ଏକା କରିଦେଇ, ପାରୁନି ତ ଭୁଲି ଯାଇଛି ସେ ଚାଲି, ମୋତେ ଏକା କରିଦେଇ, ଚାଲିଗଲ କାହିଁ ସାଥିରେ ନ ନେଇ, ଚାଲିଗଲ କାହିଁ ସାଥିରେ ନ ନେଇ, ବସିଛି ତୁମ ବାଟକୁ ଚାହିଁ, ବସିଛି ମୁଁ ତୁମ ବାଟକୁ ଚାହିଁ। କିଛି ସ୍ମୃତି ଆଜି ମନେ ପଡ଼େ ତୁମ, ଝରି ପଡ଼େ ମୋର ଆଖି ଲୁହ, କିଛି ସ୍ମୃତି ତୁମ ମନେ ପଡ଼େ ଆଜି, ଝରି ପଡ଼େ ଆଜି ମୋ ଆଖିରୁ ଲୁହ। ଚାହିଁ ଚାହିଁ ସବୁଦିନ ବିତିଯାଏ, ଛାତିରୁ ସରୁନି କୋହ, ମୋ ଛାତିରୁ ସରୁନି କୋହ। ପ୍ରେମ ଏକ ଅସ୍ଥିର ଝରଣା, ପୁଣି କେତେବେଳେ ସ୍ଥିର ଆଇନା, ପ୍ରେମ ଏକ ଅସ୍ଥିର ଝରଣା, ପୁଣି କେବେ ସ୍ଥିର ଆଇନା, ଯେତେ ଲୁଚାଇଲେ ଲୁଚି ସେ ରହେନା, ମନ ମୋର ବୁଝିପାରେନା, ମୋ ମନ କେବେ ତ ବୁଝିପାରେନା। ହଁ ଶ୍ରୋତା ବନ୍ଧୁ, ଏଇ ବିରହ କବିତାକୁ ଶୁଣିଲା ପରେ ଏ ହୃଦୟ କେତେ ବିଦାରିତ, କେତେ ଆନ୍ଦୋଳିତ ହୋଇଯାଏ। ପ୍ରିୟା ବିନା ଏ ଜୀବନ କେତେ ଅଧୁରା, ସାଥୀ ବିନା ଏ ଜୀବନ କେତେ ନିସଙ୍ଗ ଲାଗେ। ଯେ ଅନୁଭବୀ ସେ ନିଶ୍ଚୟ ହୃଦୟଙ୍ଗମ କରିପାରୁଥିବ ଏଇ ବିରହ କବିତାର ହୃଦୟସ୍ପର୍ଶୀ କାହାଣୀ କେତେ ହୃଦୟ ବିଦାରକ। ଏବେ ଆଗାମୀ ଅଧ୍ୟାୟକୁ ପୁଣି ଆମନ୍ତ୍ରଣ କରିବେ। ଏବେ ରହୁଛି ମୁଁ ଆପଣମାନଙ୍କର ଅତି ଆପଣାର ନିରୁପମା। ନମସ୍କାର।